ଲିକେଜ୍ରୁ ନିଆଁ ଲାଗି ବିସ୍ଫୋରଣ କହିଛି ପିଏସ୍ଓ। ଭୁବନେଶ୍ୱର ରାଜଭବନ ନିକଟ ପେଟ୍ରୋଲ ପମ୍ପରେ ବିସ୍ଫୋରଣ ଘଟଣା। ଏଲ୍ପିଜି ଲିକେଜ୍ରୁ ନିଆଁ ଲାଗି ବିସ୍ଫୋରଣ ହୋଇଥିବା ସୂଚନା ରହିଛି। ପ୍ରାଥମିକ ତଦନ୍ତ ପରେ ପେସୋର ଉପମୁଖ୍ୟ କଣ୍ଟ୍ରୋଲରଙ୍କ ସୂଚନା। PESO, Petroleum and Explosive Safety Organisation, ଟାଙ୍କିରେ ନାଇଟ୍ରୋଜେନ୍ ଦେଇ ଏଲ୍ପିଜି ଭର୍ତ୍ତି ବେଳେ ଲିକେଜ୍ ହୋଇଥିଲା। ଲିକେଜ୍ ହେବା ପରେ ନିଆଁ ଲାଗିଯାଇଥିଲା, ପରେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ବେଳେ ଟାଙ୍କିରେ 4.5 ଟନ୍ ଏଲ୍ପିଜି ରହିଥିଲା। ପ୍ରାଥମିକ ତଦନ୍ତ ସରିଛି, ବିସ୍ତୃତ ତଦନ୍ତ କରି ରିପୋର୍ଟ ପ୍ରଦାନ କରିବୁ। ବିସ୍ଫୋରଣରେ ମୃତାହତ ଘଟଣା ସମ୍ପର୍କରେ ପୁଲିସ ତଦନ୍ତ କରୁଛି। ପୁଣି ଥରେ କହି ରଖୁଛୁ, ଲିକେଜ୍ରୁ ନିଆଁ ଲାଗି ବିସ୍ଫୋରଣ ହୋଇଥିବା ରାଜଭବନ ପେଟ୍ରୋଲ ପମ୍ପ ନିକଟରେ ଗତକାଲି ଯେଉଁ ବିସ୍ଫୋରଣ ହୋଇଥିଲା, ତାହା ଲିକେଜ୍ରୁ ନିଆଁ ଲାଗି ବିସ୍ଫୋରଣ ହୋଇଥିବା କହିଛନ୍ତି ପେସୋ ଅଧିକାରୀ। ଏଲ୍ପିଜି ଲିକେଜ୍ରୁ ନିଆଁ ଲାଗିଥିବା ବିସ୍ଫୋରଣ ହୋଇଥିବା ସୂଚନା ରହିଛି। ପ୍ରାଥମିକ ତଦନ୍ତ ପରେ ପେସୋର ଉପମୁଖ୍ୟ କଣ୍ଟ୍ରୋଲରଙ୍କ ସୂଚନା ରହିଛି। ପେସୋର ଅର୍ଥ Petroleum and Explosive Safety Organisation। ଟାଙ୍କିରେ ନାଇଟ୍ରୋଜେନ୍ ଦେଇ ଏଲ୍ପିଜି ଭର୍ତ୍ତି ହେବା ବେଳେ ଲିକେଜ୍ ହୋଇଥିଲା। ଲିକେଜ୍ ହେବା ପରେ ନିଆଁ ଲାଗିଯାଇଥିଲା, ପରେ ବିସ୍ଫୋରଣ ହୋଇଥିବା ପ୍ରାଥମିକ ସ୍ତରରୁ ସୂଚନା ମିଳିଛି। ବିସ୍ଫୋରଣ ବେଳେ ଟାଙ୍କିରେ 4.5 ଟନ୍ ଏଲ୍ପିଜି ରହିଥିଲା। ପ୍ରାଥମିକ ତଦନ୍ତ ସରିଛି, ବିସ୍ତୃତ ତଦନ୍ତ କରି ରିପୋର୍ଟ ପ୍ରଦାନ କରିବୁ।